ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଏହି ବିଶେଷ ଭିଡ଼ିଓଟିରେ ଆମେ ଜାଣିବା ସିଂହ ରାଶି ମାର୍ଚ୍ଚ 2019 ରାଶିଫଳ ବିଷୟରେ। ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କୁ କହିଦିଏ କି ମାର୍ଚ୍ଚର ମାସଟି ଆପଣଙ୍କ ପାଇଁ ପୂର୍ଣ୍ଣ ରୂପରେ ଅଦ୍ଭୁତ ଫଳଦାୟକ ରହିବ। ମାର୍ଚ୍ଚର ମାସରେ କିଛି ଅଧିକ ହିଁ ଓଲଟପାଲଟ ଆପଣଙ୍କୁ ଦେଖିବାକୁ ନିଶ୍ଚିନ୍ତ ମିଳିବ, କାହିଁକିନା ଏହି ମାସରେ 7ଟି ଗ୍ରହ ରାଶି ପରିବର୍ତ୍ତନ କରୁଛନ୍ତି, ଯେଉଁ କାରଣରୁ ଏହି ସମୟ ଆପଣଙ୍କ ପାଇଁ ପ୍ରତ୍ୟେକ ଦିନ କିଛି ଅଲଗା ହିଁ ରହିବ। ତ ଆସନ୍ତୁ ଆରମ୍ଭ କରିବା ସବୁଠାରୁ ବଡ଼ ଖୁସିର ଖବରଠାରୁ, ବୁଧଙ୍କର ରାଶି ପରିବର୍ତ୍ତନ। ଦେଖନ୍ତୁ, ବୁଧ ଆପଣଙ୍କର ଅଷ୍ଟମ ଭାବରୁ 5 ଫେବୃଆରୀ ଠାରୁ ଚଳନ କରିବା ଆରମ୍ଭ କରିବେ ଓ 15 ମାର୍ଚ୍ଚ ସକାଳ 8 ଘଣ୍ଟା 58 ମିନିଟ୍ ସମୟରେ ଆପଣଙ୍କର ସପ୍ତମ ଭାବରେ ପ୍ରବେଶ କରିବେ। ଅଷ୍ଟମ ଭାବରେ ବୁଧ ଯାହା ବି ସମସ୍ୟା ଆପଣଙ୍କୁ ଦେଉଥିଲେ, ଏବେ ତାହା ସମାପ୍ତ ହୋଇଯିବ। ସପ୍ତମ ଭାବରେ ଆସିବା କାରଣରୁ ସ୍ଥିତି ଆପଣଙ୍କର ପକ୍ଷରେ ରହିବ। ଆପଣଙ୍କୁ ସୁଧାର 5 ମାର୍ଚ୍ଚ ଠାରୁ ହିଁ ଦେଖିବାକୁ ମିଳିବ। ଆପଣଙ୍କର ଧନ ଏକତ୍ରିତ ହେବା ଆରମ୍ଭ ହୋଇଯିବ। ଖର୍ଚ୍ଚ କମ୍ ଓ ଆୟରେ ବୃଦ୍ଧି ହେବ। ରୋଜଗାରର ନୂଆ ନୂଆ ପନ୍ଥା ପ୍ରାପ୍ତ ହେବ। ଏହି ସମୟରେ ଡେଲି ଇନକମ୍ ଡବଲ ହୋଇପାରେ। ବିଜନେସ୍ ପାର୍ଟନରସିପ୍ରେ ବି ବିଶେଷ କରି ଲାଭପ୍ରାପ୍ତ ହେବ। ଆକାଉଣ୍ଟିଂ କ୍ଷେତ୍ରରେ ଓ ବ୍ୟାଙ୍କ ଜବ୍ରୁ ଆପଣଙ୍କୁ ଲାଭ ମିଳିବ। ଏହି ସମୟରେ ଆପଣଙ୍କର ବୁଦ୍ଧିମାନି ଲୋକମାନଙ୍କୁ ପ୍ରଭାବିତ କରିବ। ଆପଣ ଏହି ସମୟରେ ଯଶସ୍ୱୀ ଓ ପ୍ରଭାବଶାଳୀ ଜଣାଯିବେ। ପ୍ରତ୍ୟେକ କାର୍ଯ୍ୟରେ ଆଗରେ ରହିବେ। ଆପଣଙ୍କର ପର୍ସନାଲିଟି ଦେଖିବା ଭଳି ରହିବ। ମିତ୍ରମାନଙ୍କ ସହିତ ଉଠିବା ବସିବା ପସନ୍ଦ କରିବେ। ଆପଣଙ୍କର ଝିଅ ଓ ଆପଣଙ୍କର ଭଉଣୀ ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ହେବେ। ଏବେ ଆସନ୍ତୁ ଜାଣିବା ଆଉ ଏକ ବଡ଼ ରାଶି ପରିବର୍ତ୍ତନ ବିଷୟରେ। ଆଉ ଏକ ବଡ଼ ରାଶି ପରିବର୍ତ୍ତନ ଶୁକ୍ର ଗ୍ରହଙ୍କର ହେବ। ଶୁକ୍ର ଷଷ୍ଠ ଭାବରେ କିଛି ସମସ୍ୟା ଆଣିକରି ଆସୁଛନ୍ତି, କିନ୍ତୁ ଶୁକ୍ରଙ୍କର ରାଶି ପରିବର୍ତ୍ତନ 22 ମାର୍ଚ୍ଚକୁ ଦ୍ୱିପହର 3 ଘଣ୍ଟା 6 ମିନିଟ୍ ଠାରୁ ଆପଣଙ୍କର ଷଷ୍ଠ ଭାବରୁ ସପ୍ତମ ଭାବରେ ହେବ। ବହୁତ ହିଁ ଭଲ ସ୍ଥିତି ରହିବ। ସପ୍ତମ ଭାବରେ ଶୁକ୍ରଙ୍କର ଆସିବା କାରଣରୁ ମ୍ୟାରେଡ୍ ଲାଇଫ୍ ଉପରେ ବହୁତ ଅଧିକ ପ୍ରଭାବ ରହିବ। ବୈବାହିକ ଜୀବନରେ ମଧୁରତା ଆସିବ। ଦୁହେଁ ଦୁହିଁଙ୍କୁ ବୁଝିପାରିବେ। ଅବିବାହିତ ବ୍ୟକ୍ତିଙ୍କୁ ଏକ ଭଲ ଜୀବନସାଥୀ ମିଳିବ। ଆପଣଙ୍କର ପାର୍ଟନର ଆପଣଙ୍କର ଦାୟିତ୍ୱ ନେବେ। ବୁଲାବୁଲି କରିବାର ଅଧିକ ସୁଯୋଗ ପ୍ରାପ୍ତ ହେବ। ଏହି ସମୟରେ ଆପଣଙ୍କର ବିଜନେସରେ ଓ ଯାତ୍ରାରେ ଶୁଭ ପରିଣାମ ଦେଖିବାକୁ ମିଳିବ। ତ ଏବେ ମୁଁ ଆପଣଙ୍କୁ ଏପରି ଏକ ଦୂତି ବିଷୟରେ କହିବାକୁ ଯାଉଛି, ଯାହା ଆପଣଙ୍କର ଜୀବନରେ ରାଜକୀୟ ଜୀବନ ଆସିବାର ସମ୍ଭାବନା ବନୁଅଛି। ଶୁକ୍ର ଓ ବୁଧ ଏକା ସାଥିରେ ଆସୁଛନ୍ତି। 22 ମାର୍ଚ୍ଚ ଠାରୁ ଶୁକ୍ର ଓ ବୁଧ ଏକା ସାଥିରେ ଆପଣଙ୍କର ସପ୍ତମ ଭାବରେ ରହିବେ। ବୁଧ ଓ ଶୁକ୍ର ଏକା ସାଥିରେ ହେବା କାରଣରୁ ଲକ୍ଷ୍ମୀନାରାୟଣ ଯୋଗ ବନିଥାଏ। ଏହି ଯୋଗ ଆପଣଙ୍କ ପାଇଁ ସପ୍ତମ ଭାବରେ ହେବା କାରଣରୁ ଆପଣଙ୍କୁ ମା ଲକ୍ଷ୍ମୀ ଓ ନାରାୟଣ ଦୁହିଁଙ୍କ କୃପା ଏକା ସାଥିରେ ପ୍ରାପ୍ତ ହେବ। ସବୁଠାରୁ ଅଧିକ ପ୍ରଭାବ ବୈବାହିକ ବ୍ୟକ୍ତିଙ୍କ ଉପରେ ପଡ଼ିବ। ଏହି ସମୟରେ ମ୍ୟାରେଡ୍ ଲାଇଫ୍ ବହୁତ ଭଲ ସାବ୍ୟସ୍ତ ହେବ। ଯଦି କିଛି ଗୃହକ୍ଲେଶ ରହୁଥିଲା, ତାହା ଏବେ ସମାପ୍ତ ହେବ। ଦାମ୍ପତ୍ୟ ଜୀବନ ବହୁତ ମଧୁର ସାବ୍ୟସ୍ତ ହେବ। ଅବିବାହିତ ବ୍ୟକ୍ତି ଏହି ସମୟରେ ବିବାହ ବନ୍ଧନରେ ବାନ୍ଧି ହୋଇପାରିବେ। ଆପଣଙ୍କର ବିବାହ ଫିକ୍ସ ହୋଇପାରେ। ବିବାହଜନିତ ସମସ୍ତ ସମସ୍ୟା ଦୂର ହେବ। ମା ଲକ୍ଷ୍ମୀଙ୍କ କୃପା କାରଣରୁ ଧନର ବର୍ଷା ହେବ। ଆୟର ନୂଆ ନୂଆ ରାସ୍ତା ଖୋଲିଯିବ। ଶୁକ୍ର ସମ୍ବନ୍ଧିତ କାର୍ଯ୍ୟରେ ବି ଆପଣଙ୍କୁ ଲାଭପ୍ରାପ୍ତ ହେବ। ଆପଣଙ୍କ ବ୍ୟକ୍ତିତ୍ୱରେ ଏକ ଅତିରିକ୍ତ ଉର୍ଜା ଦେଖିବାକୁ ମିଳିବ। ଲୋକେ ଆପଣଙ୍କଠାରୁ ପ୍ରଭାବିତ ରହିବେ। ଆପଣଙ୍କର ଆଖପାଖରେ ରହିବା ପସନ୍ଦ କରିବେ, କାହିଁକିନା ଶୁକ୍ରଙ୍କର ସିଧା ଦୃଷ୍ଟି ଲଗ୍ନରେ ଅର୍ଥ ପ୍ରଥମ ଭାବରେ ପଡ଼ୁଅଛି, ଯାହା ଆପଣଙ୍କର ତେଜରେ ବୃଦ୍ଧି କରୁଅଛି। ତ ଏବେ ଆସନ୍ତୁ ଜାଣିବା ଆଉ ଏକ ବଡ଼ ରାଶି ପରିବର୍ତ୍ତନ ବିଷୟରେ। ଆଉ ଏକ ବଡ଼ ରାଶି ପରିବର୍ତ୍ତନ ବୃହସ୍ପତି ଦେବ କରୁଛନ୍ତି। ବୃହସ୍ପତି ଦେବ 29 ମାର୍ଚ୍ଚକୁ ସକାଳ 8 ଘଣ୍ଟା 5 ମିନିଟ୍ ଠାରୁ ବିଛା ରାଶିରେ ଆପଣଙ୍କ ଚତୁର୍ଥ ଭାବରୁ ଆପଣଙ୍କ ପଞ୍ଚମ ଭାବରେ ଧନୁରାଶିରେ ପ୍ରବେଶ କରିବେ। ସବୁଠାରୁ ଅଧିକ ସମସ୍ୟା ଯାହା ଏପର୍ଯ୍ୟନ୍ତ ଆପଣ ଭୋଗୁଥିଲେ, ସନ୍ତାନ ସୁଖରୁ ଯେଉଁ ଲୋକେ ବଞ୍ଚିତ ଥିଲେ, ଏବେ ଆପଣଙ୍କ ପାଇଁ ସନ୍ତାନ ସୁଖର ପ୍ରବଳ ଯୋଗ ବନୁଅଛି। ଶନି ଥିବା ସତ୍ତ୍ୱେ ବି ବୃହସ୍ପତିଙ୍କର ପଞ୍ଚମ ଭାବରେ ଆସିବା କାରଣରୁ ଆପଣଙ୍କୁ ସନ୍ତାନ ପ୍ରାପ୍ତିର ଯୋଗ ବନୁଅଛି। ଆପଣଙ୍କର ଇଚ୍ଛା ପୂରଣ ହେବ। ତେବେ କିଛି ସମସ୍ୟା ମଧ୍ୟ ଆସିପାରେ, ସେଥିପାଇଁ ଶନିଙ୍କର ଉପାୟ ଅବଶ୍ୟ କରନ୍ତୁ। ଦେଖନ୍ତୁ, ବୃହସ୍ପତି ଦେବ ଦେବତାମାନଙ୍କର ଗୁରୁ ଅଟନ୍ତି ଓ ତାଙ୍କର ପଞ୍ଚମ ଭାବରେ ଆସିବା କାରଣରୁ ଷ୍ଟୁଡେଣ୍ଟସ୍ ଏହି ସମୟରେ ପାଠପଢ଼ାରେ ଭଲ ରେଜଲ୍ଟ ଆଣିପାରିବେ। ଆପଣଙ୍କର ବୁଦ୍ଧି କାର୍ଯ୍ୟ କରିବ। ଆପଣ କମ୍ ସମୟରେ ହିଁ ଅଧିକ ବିଦ୍ୟା ଗ୍ରହଣ କରିପାରିବେ। ଟିଚର୍ସମାନଙ୍କର ସପୋର୍ଟ ଆପଣଙ୍କୁ ବିଶେଷ କରି ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା ଆଉ ଏକ ବଡ଼ ରାଶି ପରିବର୍ତ୍ତନ ବିଷୟରେ। ସୂର୍ଯ୍ୟ 15 ମାର୍ଚ୍ଚ ସକାଳ 5 ଘଣ୍ଟା 40 ମିନିଟ୍ ଠାରୁ ଆପଣଙ୍କର ସପ୍ତମ ଭାବରୁ ଅଷ୍ଟମ ଭାବରେ ପ୍ରବେଶ କରିବେ। ଏହା ହିଁ ରହିଛି କିଛି ସଙ୍କଟ, ଯାହା ଆପଣଙ୍କୁ ଏହି ସମୟରେ ଦେଖିବାକୁ ମିଳିପାରେ। ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ସପ୍ତମ ଭାବରେ ରହିବେ, ସ୍ଥିତି ଆପଣଙ୍କର ପକ୍ଷରେ ରହିବେ। ସରକାରୀ କାର୍ଯ୍ୟରେ ଉପଲବ୍ଧି ପ୍ରାପ୍ତ କରିବେ। ସରକାରୀ ଚାକିରିର ପ୍ରବଳ ଯୋଗ ମଧ୍ୟ ବନୁଅଛି। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତି ଭଲ ପ୍ରଦର୍ଶନ କରିପାରିବେ। ସରକାରୀ ମାନସମ୍ମାନ ପ୍ରାପ୍ତ କରିବେ। କିନ୍ତୁ ସୂର୍ଯ୍ୟଙ୍କର ଅଷ୍ଟମ ଭାବରେ ଆସିବା କାରଣରୁ ସ୍ଥିତି ବଦଳିଯିବ। ପିତାଙ୍କ ସହ ସମ୍ପର୍କରେ ମନମତାନ୍ତର ଦେଖାଦେବ। ପିତାଙ୍କର ସ୍ୱାସ୍ଥ୍ୟ ବି କିଛି ଖରାପ ହୋଇପାରେ। ସେଥିପାଇଁ ଆପଣଙ୍କର ପିତାଙ୍କର ସ୍ୱାସ୍ଥ୍ୟର ଅଧିକ ଯତ୍ନ ନିଅନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ବି ସୂର୍ଯ୍ୟଙ୍କର ସମ୍ପୂର୍ଣ୍ଣ ପ୍ରଭାବ ଦେଖିବାକୁ ମିଳିବ। ଆପଣଙ୍କର ମୁଣ୍ଡରେ ଭାରିପଣ ରହିପାରେ, କିଛି ମାନସିକ ସମସ୍ୟା ଦେଖାଦେଇପାରେ। ତ ଏହି ସମୟରେ ସୂର୍ଯ୍ୟଙ୍କର ଉପାୟ ଅବଶ୍ୟ କରନ୍ତୁ। ଏହି ସମୟରେ ସରକାରୀ ଚାକିରି କ୍ଷେତ୍ରରେ ଟ୍ରାଏ କରିବା ଦ୍ୱାରା 15 ମାର୍ଚ୍ଚ ପରେ ରେଜଲ୍ଟ ଶୂନ ବରାବର ରହିବ। ସରକାରୀ କାର୍ଯ୍ୟରେ ବାଧା ଦେଖାଦେବ। ରାଜନୈତିକ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ଅସଫଳତା ମିଳିପାରେ। ତ ଏଥିପାଇଁ ରବିବାର ଦିନ ସକାଳୁ ସକାଳୁ ନାଲି ରଙ୍ଗର ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଓ ଯଦି ଡେଲି କରିପାରନ୍ତି, ତ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ନାଲି ରଙ୍ଗର ସୂର୍ଯ୍ୟଙ୍କୁ ତମ୍ବାର ପାତ୍ରରେ ନାଲି ରଙ୍ଗର ଫୁଲ ଓ ଅଳ୍ପ ଗୁଡ଼ କିମ୍ବା ଚିନି ମିଶାଇ ଜଳ ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ସୂର୍ଯ୍ୟଦେବ ଶାନ୍ତ ରହିବେ। ରବିବାର ଦିନ ମିଠାର ଭୋଗ ଗରିବ ପିଲାମାନଙ୍କୁ ବାଣ୍ଟନ୍ତୁ, ଏହା ମଧ୍ୟ ଲାଭକାରୀ ରହିବ। 15 ମାର୍ଚ୍ଚର ପରେ ଆପଣ ଦେଖିବେ ରବିବାର ଦିନ ଆପଣଙ୍କ ପାଇଁ କିଛି କଷ୍ଟଦାୟୀ ରହିବ। ଏଥିପାଇଁ ବିଶେଷ କରି ରବିବାର ଦିନ ହିଁ ଗୃହରୁ ବାହାରିବା ପୂର୍ବରୁ କିଛି ମିଠା, ଚିନି କିମ୍ବା ନାଲି ରଙ୍ଗର ଫଳ ଖାଇକରି ଘରୁ ବାହାରକୁ ବାହାରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଦେଖନ୍ତୁ, ଆପଣଙ୍କୁ ସୂର୍ଯ୍ୟଙ୍କର ଉପାୟ କରିବା ଅତ୍ୟନ୍ତ ଆବଶ୍ୟକ ଅଟେ, କାରଣ ସୂର୍ଯ୍ୟଦେବ ଆପଣଙ୍କର ରାଶିର ସ୍ୱାମୀ ଗ୍ରହ ଅଟନ୍ତି ଓ ତାଙ୍କୁ ବଳବାନ ସ୍ଥିତିରେ ଆଣିବା ଆପଣଙ୍କ ପାଇଁ ବହୁତ ହିଁ ଆବଶ୍ୟକ ଅଟେ। ଏବେ ଆସନ୍ତୁ ଜାଣିବା ଆଉ ଏକ ବଡ଼ ରାଶି ପରିବର୍ତ୍ତନ ବିଷୟରେ। ଆପଣ ଏକ ସଙ୍କଟରୁ ବାହାରୁଛନ୍ତି। ରାହୁଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ସଙ୍କଟରୁ ସମାପ୍ତ କରୁଅଛି। ରାହୁ ଆପଣଙ୍କର 12ତମ ସ୍ଥାନରୁ ଆପଣଙ୍କର 11ତମ ଭାବରେ 7 ମାର୍ଚ୍ଚ ସକାଳ 9 ଘଣ୍ଟା 36 ମିନିଟ୍ ଠାରୁ ପ୍ରବେଶ କରୁଛନ୍ତି। ରାହୁ 12ତମ ଭାବରେ ଥିବା କାରଣରୁ ଆପଣ ବହୁତ ସମସ୍ୟା ଭୋଗ କରିଥିବେ। କାର୍ଯ୍ୟ କରିବାର ଗତି ଧୀମା ହୋଇଯାଇଥିବ। କିନ୍ତୁ ରାହୁ ଆପଣଙ୍କର 11ତମ ଭାବରେ ଆସିବା ପରଠାରୁ ହିଁ ସ୍ଥିତି ବଦଳିଯିବ। ଆପଣଙ୍କର ସମସ୍ତ ସମସ୍ୟା ସମାପ୍ତ ହେବ। ସ୍ୱାସ୍ଥ୍ୟରେ ସୁଧାର ଦେଖିବାକୁ ମିଳିବ। ରାହୁଙ୍କ କାରଣରୁ ଯେଉଁ ସମସ୍ତ ସମସ୍ୟା ରହିଥିଲା, ତାହା ଏବେ ରହିବ ନାହିଁ। କୋର୍ଟ କଚେରୀ ମାମଲାରେ ସଫଳତା ପ୍ରାପ୍ତ ହେବ। ସାହସରେ ବୃଦ୍ଧି ହେବ। ପ୍ରତ୍ୟେକ କାର୍ଯ୍ୟରେ ଉପଲବ୍ଧି ପ୍ରାପ୍ତ କରିବେ। ଲାଭ ସ୍ଥାନରେ ରାହୁଙ୍କର ହେବା କାରଣରୁ ବିଦେଶରୁ ସବୁଠାରୁ ଅଧିକ ଲାଭ ରହିବ। ଏହି ସମୟରେ ଧନ ରୋଜଗାର କରିବାର ନୂଆ ନୂଆ ପନ୍ଥା ରାହୁ ବି ଆପଣଙ୍କୁ ପ୍ରଦାନ କରୁଛନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ସିଂହ ରାଶି ବ୍ୟକ୍ତିଙ୍କ ପାଇଁ ମାର୍ଚ୍ଚ 2019 ରାଶିଫଳ ବିଷୟରେ। ଇନଫର୍ମେସନ୍ ଭଲ ଲାଗିଥାଏ, ଭବିଷ୍ୟବାଣୀ ଆପଣଙ୍କ ଉପରେ ସଠିକ୍ ସାବ୍ୟସ୍ତ ହୁଏ, ତ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖିକରି ଚ୍ୟାନେଲର ଉତ୍ସାହ ବଢ଼ାଇ ପାରିବେ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିବା ଆଦୌ ଭୁଲନ୍ତୁ ନାହିଁ। ଧନ୍ୟବାଦ।